ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସାଧକ ଶ୍ରୀ ବଳଭଦ୍ର ମହାରଣା। ବୃକ୍ଷଲତାର ଗୁଣ ବିଷୟରେ, ଆମ ବାଡ଼ି ବଗିଚାରେ ବହୁତ କିଛି ଗଛଲତା ଗୁଡ଼ିକୁ ଆମେ କାଟି ପଦା କରିଦିଅନ୍ତି, ଆହୁରି ମଧ୍ୟ ଶୁଖାଇ ଜାଳି ଦିଅନ୍ତି। ତାର ଉପକାରିତା ବିଷୟରେ ଆମେ କିଛି ଜାଣିନାହାନ୍ତି। ସେଇ ଉପକାରିତା ବିଷୟରେ, ବୃକ୍ଷଲତାର କି କି ପ୍ରକାର ଗୁଣ ଅଛି, ଆସନ୍ତୁ ଆମେ ଆଜି ଆଲୋଚନା କରିବା। ଆପଣ ବ୍ୟବସାୟ କରୁଛନ୍ତି, ଯଦି ଆପଣଙ୍କ ବ୍ୟବସାୟରେ ସର୍ବଦା ପତନ ହେଉଛି, ଆସନ୍ତୁ ଏଇ ବିଷୟରେ ଜାଣି କିଛି କାର୍ଯ୍ୟ କଲେ ଆପଣ ନିଶ୍ଚିନ୍ତ ଉପକାରିତା ପାଇବେ। ସେ କାର୍ଯ୍ୟଟି କ'ଣ? ଆପଣଙ୍କର ଶନିବାର ଦିନ କିମ୍ବା ମଙ୍ଗଳବାର ଦିନ ଶୁଚିବନ୍ତ ହୋଇ ପ୍ରାତରୁ ତୁଳସୀ ମଲାଙ୍ଗ କିମ୍ବା ତୁଳସୀ ଗଛର ଚେର, ଯେଉଁ ଚେର କି ପୂର୍ବ ଦିଗକୁ ମାଡ଼ିଥିବ, ସେଇ ଚେର ଖଣ୍ଡିଏ ଆଣି ଡେଉରିଆରେ ପୁରାଇ ମହମ ଭର୍ତ୍ତି କରି ପାଖରେ ରଖନ୍ତୁ। ଦେଖନ୍ତୁ ଆପଣଙ୍କର ବ୍ୟବସାୟର କିପରି ଉତ୍ତରାତର ଉନ୍ନତି ହେଇ ଚାଲିଛି। ଆହୁରି ମଧ୍ୟ ମଶାଣିରେ ଉଠିଥିବା କଳା ତୁଳସୀ ଗଛ ଶନିବାର ଦିନ ପ୍ରାତରୁ ଅଧୁଆ ମୁହଁରେ ଯାଇ ମଶାଣିରୁ ଗଛ ଥିବ, ପୂର୍ବ ପଟରୁ ଯାଇ ଖଣ୍ଡିଏ ଚେର ଉତ୍ତୋଳନ କରନ୍ତୁ ଅଧୁଆ ମୁହଁରେ। ସେଇ ଚେରକୁ ଆଣି ଦୁଇଟି ଡେଉଁରିଆରେ ଭର୍ତ୍ତି କରନ୍ତୁ, ଦୁଇ ଖଣ୍ଡ। ତାକୁ ମହମ ଦେଇକି ମୁହଁ ବନ୍ଦ କରିଦିଅନ୍ତୁ। ଗୋଟିଏ ଡେଉଁରିଆକୁ କ୍ୟାସ୍ ବାକ୍ସରେ ରଖନ୍ତୁ, ଆଉ ଗୋଟିଏ ଡେଉଁରିଆକୁ ଲାଲ ସୂତାରେ ଡାହାଣ ବାହୁରେ ବାନ୍ଧନ୍ତୁ। ନିଶ୍ଚିନ୍ତ ଆପଣ ବ୍ୟବସାୟର ଉନ୍ନତି ଲାଭ କରିବେ।